ରାଜକିଶୋର, ଯଦି ଦେଖିବା 14ଟି ଜିଲ୍ଲାରେ କୌଣସି ପ୍ରଭାବ ଦେଖିବାକୁ ମିଳୁନି ବିଜେପିର ଏଇ ବନ୍ଦକୁ। ଏ ବନ୍ଦ ଡାକରା ଦେଇ ସାଧାରଣ ଲୋକଙ୍କୁ କେବଳ ହଇରାଣ କରୁଛି ବିଜେପି, ଆଉ କୌଣସି ଏଥିରେ ପ୍ରସଙ୍ଗ ହିଁ ନାହିଁ, କାହିଁକିନା ହିଂସା ସୃଷ୍ଟି କରିବା ପାଇଁ ଏ ରାଜନୀତି। ବାଲେଶ୍ୱରରେ କେମିତି ଦେଖୁଛନ୍ତି, ଏହାର ପ୍ରଭାବ କିଛି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ, ଯେହେତୁ 12ଟି ଜିଲ୍ଲାରେ ତାର କୌଣସି ପ୍ରଭାବ ନାହିଁ ବନ୍ଦରେ, ବାଲେଶ୍ୱରରେ ମଧ୍ୟ ପୁରା ସ୍ୱାଭାବିକ ପରିସ୍ଥିତି। ଯେମିତି ସବୁଦିନେ ଚାଲେ ବାଲେଶ୍ୱର, ଆଜି ମଧ୍ୟ ସେମିତି ଚାଲୁଛି ବାଲେଶ୍ୱର। ତେଣୁ କୌଣସି ପ୍ରଭାବ ନାହିଁ କିମ୍ବା ବନ୍ଦ ଡାକରାର କୌଣସି ଶୂନ ଶବ୍ଦ ବି ନାହିଁ। ତ ଗୋଟିଏ କଥା ହେଉଛି, ଯେଉଁମାନେ ଏଇ ବନ୍ଦ ଡାକରା ଦେଇଛନ୍ତି ସେମାନେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ତାକୁ ନଜରରେ ରଖି ଲୋକମାନେ ତାକୁ ସମର୍ଥନ ଦେଉନାହାନ୍ତି। ମୋ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି ବାଲେଶ୍ୱର, ଆମେ କଥା ହେବା। ଆପଣ ଦେଖୁଛନ୍ତି ଯେ ବାଲେଶ୍ୱର ଏହାର ପ୍ରଭାବ କ'ଣ ଆଉ କ'ଣ ଚାହୁଁଛି ଯେ ଯିଏ ବନ୍ଦ ଡାକରା ଦେଇଛି ତାଙ୍କ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ବାଲେଶ୍ୱର ଏଇ ଯେଉଁ ବନ୍ଦ ଡାକରା ଦିଆହେଇଛି ବିଜେପି ତରଫରୁ, ଏଠି ବାଲେଶ୍ୱରରେ ତାର କିଛି ପ୍ରଭାବହୀନ। ଯେ ସେମାନେ ସମ୍ବଲପୁରରେ ଯେଉଁଭଳି ଘଟଣା ଘଟିଛି ବର୍ତ୍ତମାନ, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଯେ ଯେଉଁ ଦଳ ଗୋଟେ ଭାଇଚାରା ବିରୁଦ୍ଧରେ କାର୍ଯ୍ୟ କରେ, ଗୋଟେ ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ଲଢ଼େଇ ସୃଷ୍ଟି କରେ, ସେ ଦଳ ଆଜି ସଫଳ ହେଇଛି ସେଠି ସମ୍ବଲପୁରରେ ଯେ ଗୋଟେ ଭାଇଚାରା ଭାଙ୍ଗିବା ପାଇଁ ଯେଉଁ ଉଦ୍ୟମ କରିଛି, ସେଇମାନେ ଭାଙ୍ଗିଛନ୍ତି। ଏବଂ ଆଜି ସେଇମାନେ ପୁଣି ହେଉଛି ସରକାର ବିରୁଦ୍ଧରେ ଯେ ଆନ୍ଦୋଳନ କରୁଛନ୍ତି, ବନ୍ଦ ଡାକରା ଦେଉଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁମାନେ ଦେଶରେ ଭାଇଚାରା ନଷ୍ଟ କରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ଏପଟରେ କହୁଛନ୍ତି ଯେ ରାଜ୍ୟ ସରକାର ବିଫଳ ହେଇଛି ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା। ତେଣୁ ଏ ଯେଉଁ ଭାରତବର୍ଷ ଲୋକ ଜାଣିଛନ୍ତି ଯେ କେଉଁ ଦଳ ଧର୍ମକୁ ନେଇ ରାଜନୀତି କରେ ଏବଂ ଧର୍ମ ଧର୍ମ ଭିତରେ ଗୋଟେ ବିଭେଦର ପ୍ରାଚୀର ଛିଡ଼ା କରିବା ପାଇଁ ଯେଉଁ ଦଳ ପ୍ରୟାସ କରେ, ସେ ଦଳ ଆଜି କହୁଛି ଯେ ରାଜ୍ୟରେ ବର୍ତ୍ତମାନ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି। ଏକ ନିନ୍ଦନୀୟ ଘଟଣା। ତେଣୁ ଭାରତବର୍ଷ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ଆମ ସମସ୍ତଙ୍କୁ ଭାଇଚାରା, ଭାଇ ଭାଇ ହେଇକି ବଞ୍ଚିବାକୁ ପଡ଼ିବ। ଧର୍ମ ଧର୍ମ ଭିତରେ ଆମେ ଭାଇଚାରା ରଖି ଆମକୁ ଆଗକୁ ଯିବାକୁ ପଡ଼ିବ। ଦେଲେ ଯାଇ ଓଡ଼ିଶାର ପ୍ରଗତି ହେବ, ଦେଶର ପ୍ରଗତି ହେବ। ଆପଣମାନେ ଯଦି ଚାହୁଁଥିବେ ଯେ ଧର୍ମ ଧର୍ମ ଭିତରେ ଲଢ଼େଇ କରିକି ଆପଣମାନେ ରାଜନୀତି କରିବାକୁ ଚାହାନ୍ତି, ଏ ଦିନେ ଭାରତବର୍ଷରେ ଏକ ବାରୁଦ ଗଦାରେ ପରିଣତ ହେବ ଭାରତବର୍ଷ, ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ଯେଉଁଟାକି ସୃଷ୍ଟି ଆରମ୍ଭ ହେଲାଣି। ତେଣୁ ସେ ଦଳ ନିବୃତ୍ତ ରୁହନ୍ତୁ ଯେ ଏ ଯେଉଁ ସାମ୍ପ୍ରଦାୟିକ ସଦ୍ଭାବକୁ କ୍ଷୁଣ୍ଣ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ, ନହେଲେ ଭାରତବର୍ଷରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ତାକୁ ଆଉ ସେମାନେ ସମ୍ଭାଳି ପାରିବେନି।
କ'ଣ ରହିବ, ଲୋକମାନେ କେତେ ସମସ୍ୟାରେ ପଡ଼ୁଛନ୍ତି? ଯେଉଁଭଳି ଭାବେ ଏଭଳି ବନ୍ଦ ଡାକରା ଦିଆଯାଇଛି, ଲୋକମାନଙ୍କର ପରିସ୍ଥିତି କେମିତି, ଲୋକମାନଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଆପଣମାନେ ଜାଣିଥିବେ ଗୁଜୁରାଟକୁ ଦେଶର ଦଙ୍ଗା ଏବଂ ଆତଙ୍କ ଯେଉଁ ଅଶାନ୍ତ ବାତାବରଣ ସୃଷ୍ଟି କରିବାର ଏକ ପ୍ରୟୋଗଶାଳା ହିସାବରେ ବିଜେପି ଗ୍ରହଣ କରିଥିଲା। ଆଜି ଓଡ଼ିଶାରେ ମଧ୍ୟ ସମ୍ବଲପୁର ସହରକୁ ବିଜେପି ଦଳ ସେଇ ପ୍ରୟୋଗଶାଳା ହିସାବରେ ଗ୍ରହଣ କରୁଛି। ତେଣୁ ଏଥିରେ ଓଡ଼ିଶାର ଜନସାଧାରଣ ଶାନ୍ତିପ୍ରିୟ ଜନସାଧାରଣ। ଓଡ଼ିଶାର ଜନସାଧାରଣ ସବୁବେଳେ ଭାଇଚାରାରେ ବିଶ୍ୱାସ କରନ୍ତି, ସବୁବେଳେ ଯାହା କହିଲେ ମୋର ପୂର୍ବବର୍ତ୍ତୀ ବକ୍ତା, ଧର୍ମ ନିରପେକ୍ଷତାରେ ବିଶ୍ୱାସ କରନ୍ତି। ଓଡ଼ିଶାରୁ ତ ସମର୍ଥନ ପାଇବେ ନାହିଁ, କିନ୍ତୁ ଯେଉଁ ପ୍ରୟୋଗଶାଳାକୁ ସେ ଆରମ୍ଭ କରୁଛନ୍ତି ସମ୍ବଲପୁର ସହରରେ ଏବଂ ସମ୍ବଲପୁରର ନେତୃତ୍ୱ ବିଜେପି ଦଳର ଯେଉଁଭଳି ଭାବରେ ବିଭିନ୍ନ ସମୟରେ ତାଙ୍କର ଯେ ନେତା ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟ, ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କୁ ମୁଁ ଆହ୍ୱାନ କରୁଛି, ରାଜ୍ୟ ସରକାର ଟିକେ ମେରୁଦଣ୍ଡକୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ ଉଚିତ ପଦକ୍ଷେପ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଓଡ଼ିଶା ମଧ୍ୟ ଗୁଜୁରାଟ ରାସ୍ତାରେ ଯିବ, ଏଥିରେ ସନ୍ଦେହ ନାହିଁ।
ଆପଣ ଦେଖୁଥିଲେ ସାଧାରଣ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ଥିଲା ବି, ଲୋକମାନେ କେମିତି ଏଇଭଳି ବନ୍ଦ ସବୁ ଡାକରା ଦେଲେ ଲୋକମାନେ କେତେ ସମସ୍ୟାରେ ପଡ଼ନ୍ତି?
ବହୁତ ଅସୁବିଧାରେ ପଡ଼ୁଛନ୍ତି ଆଜ୍ଞା। ଏ ତ ଦିନ ମଜୁରିଆ ଖଟିଲା ମାନେ ଖାଇତେ ହେବ, ଆଉ ଗୋଟେ ଦିନ ଇଏ ହେଲା ମାନେ ବହୁତ ଇଏ। ତେଣୁ ଏସବୁ ଆମ ପାଇଁ ରାଜନୀତି।
ସାଧାରଣ ଲୋକ ପାଇଁ ରାଜନୀତି କିଛି ଦରକାର ନାହିଁ। ତାର କାରଣ ହେଉଛି ଯେ ସିଏ ଖଟିଲେ ଖାଇବ, ଦୁଇ ଟଙ୍କା ରୋଜଗାର କଲେ ତା ପରିବାର ପୋଷା ହେବ। କିନ୍ତୁ ଏଭଳି ପରିସ୍ଥିତିରେ ବାରମ୍ବାର ବନ୍ଦ ଡାକରା ଆଉ ଗୋଟେ ପ୍ରାସଙ୍ଗିକ ହୀନ, ବିନା ପ୍ରସଙ୍ଗରେ ଯେଉଁ ବନ୍ଦ ଡାକରା, ତାକୁ ଲୋକମାନେ ଗ୍ରହଣ କରୁନାହାନ୍ତି। ବାଲେଶ୍ୱର ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି। ଯାହା ବୁଦ୍ଧିଜୀବୀମାନେ କହୁଥିଲେ ଯେ ଇଏ ପ୍ରୟୋଗଶାଳାକୁ ବାଦ ଦିଅନ୍ତୁ, ନହେଲେ ନିଜେ ଭୋଗିବା ପାଇଁ ପଡ଼ିବ ତାର ପରିଣତି।
ଓକେ, ଆମ ସହିତ ହୃଷିକେଶ ମଧ୍ୟ ଜୟପୁରରୁ ଯୋଡ଼ି ହୋଇଛନ୍ତି। ହୃଷିକେଶ, ଜୟପୁରରେ କିଛି ପ୍ରଭାବ ଦେଖୁଛନ୍ତି? କାହିଁକିନା ଅନେକ ଜାଗାରେ ପ୍ରାୟ ଜିଲ୍ଲାରେ ଆମେ ଦେଖୁଛେ କୌଣସି ପ୍ରଭାବ ପଡ଼ୁନି, କାହିଁକିନା ୟାକୁ ଲୋକମାନେ ସମର୍ଥନ କରୁନାହାନ୍ତି ଏ ବନ୍ଦକୁ। ଇଏ ହେଉଛି ରାଜନୀତି କରାଯାଉଛି, ଲୋକଙ୍କୁ ଉସ୍କା ଯାଉଛି ହିଂସା କରିବା ପାଇଁ, ସେଥିପାଇଁ ଲୋକମାନେ ଏହାକୁ ସପୋର୍ଟ କରୁନାହାନ୍ତି, ଲୋକମାନେ ସହଯୋଗ କରୁନାହାନ୍ତି, ବିରୋଧ କରୁଛନ୍ତି। ତେବେ ଜୟପୁରରେ କେମିତି ଦେଖୁଛନ୍ତି?
ହଁ ଶକ୍ତି, ଦେଖନ୍ତୁ, ଯେଉଁ ସମ୍ବଲପୁର ଘଟଣାକୁ ନେଇକି ସମଗ୍ର ପ୍ରାୟ 14-15ଟି ଜିଲ୍ଲାକୁ ଅଶାନ୍ତ କରିବାର ଯେଉଁ ପ୍ରୟାସ ଚାଲିଛି, ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯେଉଁ ଚକ୍ରାନ୍ତ ଚାଲିଛି, ତାହାକୁ ନେଇକି କେଉଁଠି ନା କେଉଁଠି ସାଧାରଣ ଲୋକ ଅତିଷ୍ଠ ଅଛନ୍ତି, ସାଧାରଣ ଲୋକ ଅତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯେଉଁ ଛାତ୍ରମାନେ ଅଛନ୍ତି, ସେମାନଙ୍କର ଯେଉଁ ଏକ୍ଜାମ୍ ଅଛି ସେମାନଙ୍କୁ ଯାଇପାରୁନାହାନ୍ତି, କିମ୍ବା ଯେଉଁ ସ୍ୱାସ୍ଥ୍ୟ କାରଣ ଲାଗି ହସ୍ପିଟାଲ ଯିବା ସମୟରେ ଅସୁବିଧା ହେଉଛି, ଯେଉଁଠି ଯେଉଁଠି ରାସ୍ତା ରଖୁଛନ୍ତି। ଏହାକୁ ନେଇକି ଯେଉଁ ସାଧାରଣ ଲୋକ ମନରେ ଗୋଟେ କେଉଁଠି ନା କେଉଁଠି ଗୋଟେ ବିତୃଷ୍ଣା ଭାବ ସୃଷ୍ଟି ହେଇଛି ଏବଂ ଯେଉଁ ଉସ୍କା ଯାଉଛି ଲୋକଙ୍କୁ ଏ ଯେଉଁ ସମ୍ବଲପୁର ଇସ୍ୟୁକୁ ନେଇକି। ରାଜ୍ୟ ସରକାର ଏଥିପାଇଁ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ଫେରାଇବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଥିବା ବେଳେ ହଠାତ୍ ଏପରି ଏକ ଷଡ଼ଯନ୍ତ୍ର ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ଅଡ଼ୁଆରେ ପକାଉଛି। କ'ଣ କହିବେ ଆଜ୍ଞା, ଏ ଯେଉଁ ସମ୍ବଲପୁର ଘଟଣାକୁ ନେଇକି ସବୁ ଜିଲ୍ଲାରେ ପ୍ରାୟ ଏପରି ଯେଉଁ ଷଡ଼ଯନ୍ତ୍ର ଚାଲିଛି ବିଜେପି ପକ୍ଷରୁ ଏବଂ ଯେଉଁ ତାଙ୍କର ବଜରଙ୍ଗ ଦଳ ହେଉ କିମ୍ବା ଆରଏସ୍ଏସ୍ ହେଉ, ଏ ଯେଉଁ ଘଟଣା ସାଧାରଣ ଲୋକ ବହୁତ ଅସୁବିଧା ହେଉଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ତ ଏଇଟାକୁ ନିନ୍ଦା କରୁଛି। କାରଣ ଦେଖନ୍ତୁ, ଯଦି ହିନ୍ଦୁମାନଙ୍କ ପ୍ରତି ବିଶ୍ୱ ହିନ୍ଦୁ ପରିଷଦର ଏତିକି ଆନ୍ତରିକତା ଅଛି, ଏତିକି ଦୟା ଯଦି ଅଛି, ତାହେଲେ ସେଇ ହିନ୍ଦୁମାନଙ୍କ ପାଇଁ କରନ୍ତୁ ଯେଉଁମାନେ ଗରିବ ହିନ୍ଦୁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ସୁବିଧା କରନ୍ତୁ। ଆଉ ଅନ୍ୟ ଯେଉଁ ହିନ୍ଦୁ ଆମର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଗରିବ ଅଛନ୍ତି, ସେମାନଙ୍କୁ ବାହାଘର କରନ୍ତୁ। ପ୍ରତ୍ୟେକ ଜିନିଷ ଅଛି। ମୁଁ ବି ଜଣେ ହିନ୍ଦୁ, ମୁଁ ବି ହିନ୍ଦୁ ବୋଲି ନିଜକୁ ଗର୍ବ କରେ। ତା ବୋଲି କ'ଣ ମାନେ ଗେରୁଆ ବସ୍ତ୍ର ପିନ୍ଧି କେବଳ ଜଣେ ହିନ୍ଦୁ ବୋଲି କହିପାରିବ ଆଉ ରାସ୍ତା ରୋକ କରିପାରିବ, ଜୟ ଶ୍ରୀରାମ କହିପାରିବ? ମୁଁ କ'ଣ ଜୟ ଜଗନ୍ନାଥ କହିପାରିବି ନାହିଁ ନା ଜୟ ଶ୍ରୀରାମ କହିପାରିବି ନାହିଁ? ତାଠୁ ବଡ଼ ଦୁଃଖର କଥା ଯେ ଆପଣମାନେ ଯଦି ଗୋ ହତ୍ୟାକୁ ନିନ୍ଦା କରୁଛନ୍ତି, ଆପଣମାନେ ଯଦି ହିନ୍ଦୁ ବୋଲି ନିଜକୁ ଏତେ ଗର୍ବ କରୁଛନ୍ତି, ତାହେଲେ ଆଜିର ଦିନରେ ଭାରତବର୍ଷରେ ସବୁଠୁ ହାଏଷ୍ଟ ମାନେ ଗୋମାଂସ ବିଦେଶକୁ ଯାଉଛି। ଯଦି ମୋଦି ସରକାର ଥାଉଣୁ, ବିଜେପିର ସରକାର ଥାଉଣୁ, ଯଦି ଗୋମାଂସ ବିଦେଶକୁ ଏତେ ପରିମାଣରେ ଯାଉଛି, ତାହେଲେ ଆମେ ଦେଖେଇବାରେ ଗୋଟେ, କହିବାରେ ଗୋଟେ, ତାହେଲେ ଏଇ ଯେଉଁ ଗେରୁଆ ବସ୍ତ୍ର, ଏଇ ଯେଉଁ ଆମେ ସିନ୍ଦୁର ଟୀକା ଚିକଣ କଥା କହୁଛେ, ଏଇ ସବୁ ଜିନିଷ ମାନେ
ଏ ଯେଉଁ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ଏ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଗୋଟେ ଶାନ୍ତି ଅଶାନ୍ତ ଆଡ଼କୁ ନେଉଛି ଓଡ଼ିଶାରେ, ଯେଉଁ ଶାନ୍ତପ୍ରିୟ ରାଜ୍ୟ ଓଡ଼ିଶା, ତାକୁ ଅଶାନ୍ତ ଆଡ଼େ ନେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ୟୁପିରେ କିଛି ହିନ୍ଦୁ ମରିଥିଲେ, ସେତେବେଳେ ୟୁପି ସରକାର, ବିଜେପି ସରକାର ଚାଲିଛି, ତ ସେମାନେ ସେଇଭଳି ଭାବରେ ବନ୍ଦକୁ ଭାରତ ବନ୍ଦ କରିନଥିଲେ। କିନ୍ତୁ ଗୋଟିଏ ଜିନିଷ ଆଜି ଓଡ଼ିଶାରେ ସମ୍ବଲପୁରରେ ଯେଉଁଟା ହେଉଛି, ଆମେ ଠିକ୍ ନିନ୍ଦା କରୁଛୁ ଯେ ଜଣେ ଭାଇ ସେଠି ଇଏ ହେଲେ ବୋଲି, ସେଟାକୁ ଦୁଃଖ ବି ପ୍ରକଟ କରୁଛୁ। କିନ୍ତୁ ତାର ଅର୍ଥ ଏଇଟା ନେଇ ଯେ ସମଗ୍ର ଭାରତବର୍ଷ ବନ୍ଦ କରିଦେବ, ଓଡ଼ିଶା ବନ୍ଦ କରିଦେବ। ଆରେ ଭାଇ, ତୁମେ ଆସ, ଆଇନ କାନୁନ ଯେମିତି ୟୁପିରେ ଆଇନ କାନୁନକୁ ଧରିକିରି ଚାଲିଲା, ଅନ୍ୟ ଦଳ ଯେମିତି ରାହୁଲ ଗାନ୍ଧୀ କହୁ କି ଯାଦବ ଫ୍ୟାମିଲି, ସମସ୍ତଙ୍କୁ କାହାକୁ ବି ସେ ଭିତରେ ତୁମେ ପଶାଇବାକୁ ଦେଲ ନାହିଁ। ତ ଆଜି ତୁମେ ସେଇ ଜିନିଷଟା ୟୁପିରେ ବିଜେପି ସରକାର ଚାଲିଛି, ଏଇଠି ବିଜେଡ଼ି ସରକାର ଚାଲିଛି, ତ ସରକାରର ସରକାରକୁ ପାର୍ଥକ୍ୟ କି ଭେଦଭାବ କରାହେଉଛି କି? ତ ଏଇଠି କାହିଁକି ସେଇ ରାଜନୀତି ଆପଣମାନେ କରୁଛନ୍ତି?
ଦେଖନ୍ତୁ, ଆମ ସହିତ ସିଧାସଳଖ ଯେଉଁ ନିଶାନା କରୁଛନ୍ତି ଯେ ଏଠି ଯେଉଁ ଚକ୍ରାନ୍ତ ଚାଲିଛି, କ'ଣ କହିବେ ଆଜ୍ଞା? ଏଠି ଗୋଟେ ଚକ୍ରାନ୍ତ ଚାଲିଛି। ଶାନ୍ତପ୍ରିୟ ରାଜ୍ୟ ହେଉଛି ଓଡ଼ିଶା, ଓଡ଼ିଶା ଭିତରେ ଏପରି ଏକ ଅଶାନ୍ତ ସୃଷ୍ଟି କରିବା ପାଇଁ, ଉସ୍କେଇବା ପାଇଁ ଯେଉଁ ବିଜେପି ହୀନ ପ୍ରୟାସ କରୁଛି, ଏହାକୁ ନେଇକି କ'ଣ କହିବେ?
ମୁଁ ଆକୁ ଦୃଢ଼ ଭାବେ ନିନ୍ଦା କରୁଛି, କାରଣ ଏକ ଶାନ୍ତପ୍ରିୟ ସହର ଜୟପୁର, ଭାଇଚାରାର ସହର, କେବେ ଏଇଠି କୌଣସି ଆମ ଭିତରେ ମତ ପାର୍ଥକ୍ୟ ନାହିଁ। ଏଇଠି ରାମନବମୀ ସୁରୁଖୁରୁରେ ହେଉଛି, ରଥଯାତ୍ରା ସୁରୁଖୁରୁରେ ହେଉଛି, ଇଦ୍ ସୁରୁଖୁରୁରେ ହେଉଛି, ଓଡ଼ିଆ ନବବର୍ଷ ହେଉଛି, ପୋଙ୍ଗଲ ହେଉଛି, ସମସ୍ତ ସମ୍ପ୍ରଦାୟ ଭିତରେ ଏଇଠି ଭାଇଚାରାର ସମ୍ପର୍କ। କିନ୍ତୁ ପଶ୍ଚିମାଞ୍ଚଳର ଆମର ସମ୍ବଲପୁରରେ କ'ଣ ହେଲା, ସେଇଠି ଯାହା ଘଟିଲା ତା ପାଇଁ ପ୍ରଶାସନ ତତ୍ପର ଅଛି, ସରକାର ତାର ପାଇଁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତ୍ୱରିତ ଷ୍ଟେପ୍ସ ନେଉଛନ୍ତି। ତାକୁ ଆଳ ଦେଖେଇକରି ଏଇଠି ଯେଉଁ ଜୟପୁରରେ, କୋରାପୁଟ ଜିଲ୍ଲାରେ ବନ୍ଦ ଡାକରା, ଯେଉଁ ନିରୀହ ଅତ୍ୟାଚାର ଜନସାଧାରଣଙ୍କ ଉପରେ, ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଛି, କିଏ ସ୍କୁଲ କଲେଜ ଯାଇପାରୁନାହାନ୍ତି, କିଏ ଟ୍ୟୁସନକୁ ଯାଇପାରୁନାହାନ୍ତି, ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି, ଇଣ୍ଟରଭ୍ୟୁରୁ ବଞ୍ଚିତ ହେଉଛନ୍ତି, ଦୂର ଦୂରାନ୍ତରୁ ଆସିବା ଯାତ୍ରୀମାନେ ନାଇଁ ନଥିବା ଅକଥନୀୟ ଅତ୍ୟାଚାର ସେମାନେ ଆଜି ଭୋଗୁଛନ୍ତି ଏମାନଙ୍କର ବନ୍ଦ ଡାକରା ଯୋଗୁଁ। ମୁଁ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏଇ ବଜରଙ୍ଗ ଦଳର ଇଏ ବନ୍ଦ ଡାକରାକୁ।
ଲୋକ, ସାଧାରଣ ଲୋକ ବେଶୀ ହଇରାଣ ହେଉଛନ୍ତି, ଏହା ଗୋଟେ ଚକ୍ରାନ୍ତ କି ବିଜେପି?
ଏଇଟା ବିଧିବଦ୍ଧ ଭାବେ ନବୀନ ପଟ୍ଟନାୟକ।